ଆଜିଠାରୁ ବ୍ରହ୍ମପୁର ମହାନଗର ନିଗମରେ ଡୋର୍ ଟୁ ଡୋର୍ କୋଭିଡ଼୍ ଟେଷ୍ଟିଂ ଭ୍ୟାନ୍‌ର ଶୁଭାରମ୍ଭ ହୋଇଯାଇଛି।
ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଟେଷ୍ଟିଂ ଭ୍ୟାନ୍‌ର ଶୁଭାରମ୍ଭ କରିଥିଲେ। ଏହି ଟେଷ୍ଟିଂ ମୋବାଇଲ ଭ୍ୟାନ୍ ବ୍ରହ୍ମପୁର ମହାନଗର ନିଗମର ସମସ୍ତ ୱାର୍ଡ ୱାର୍ଡ ବୁଲି କୋଭିଡ ଟେଷ୍ଟିଂ ସେଣ୍ଟରକୁ ଯିବାରେ ଅସମର୍ଥ ରହିଥିବା ବିକଳାଙ୍ଗ, ବୟସ୍କ ଏବଂ ଅସମର୍ଥ ଲୋକଙ୍କ କରୋନା ପରୀକ୍ଷା କରିବ। ଏଥିପାଇଁ ଏକ ମୋବାଇଲ ନମ୍ବର 9438849711 ବିଏମ୍ସି ପକ୍ଷରୁ ଜାରି ହୋଇଛି। କୋଭିଡରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିମାନଙ୍କର କୋଭିଡ ଟେଷ୍ଟିଂ କରିବାରେ ଏହି ମୋବାଇଲ ଭ୍ୟାନ୍‌ଟି ସହାୟକ ହେବ ବୋଲି ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ ସୂଚନା ଦେଇଛନ୍ତି। ବ୍ରହ୍ମପୁରବାସୀଙ୍କ ଆବଶ୍ୟକତାକୁ ଗୁରୁତ୍ୱ ଦେଇ ବିଏମ୍ସି ପକ୍ଷରୁ ଆଜି ଏହି ମୋବାଇଲ ଭ୍ୟାନ୍‌ଟିକୁ ଲୋକାର୍ପିତ କରାଯାଇଛି। ଆଜିର ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବିଏମ୍ସି କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବୋନ୍ଦାରଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ଥିଲେ।
ବ୍ରହ୍ମପୁର ମହାନଗର ନିଗମ ତରଫରୁ ଏକ ଡୋର୍ ଟୁ ଡୋର୍ जो टेस्टिंग ଅଛି, ଟେଷ୍ଟିଂ ଅନ୍ ଡିମାଣ୍ଡ, ମାନେ ସ୍ପେଶାଲି ବୟସ୍କ ଲୋକ जो ବେଡ୍ ରିଡନ୍ ଅଛନ୍ତି, ସେ ଟେଷ୍ଟିଂ ସେଣ୍ଟରକୁ ଯାଇପାରୁନାହାନ୍ତି, ତ ତାଙ୍କ ପାଇଁ ଗୋଟେ ମୋବାଇଲ ନମ୍ବର ଆଭେଲେବଲ୍ କରିକି ଦିଆଯାଇଛି। ସେ ମୋବାଇଲ ନମ୍ବରରେ ସେ କଣ୍ଟାକ୍ଟ କରିକି ଟେଷ୍ଟିଂର ଡିମାଣ୍ଡ କରିପାରିବେ और ସେମିତି ଏ vehicle, mobile vehicle with team ସେଠି ପହଞ୍ଚିବ, ତାଙ୍କ ଟେଷ୍ଟିଂ କରିବ immediately, so that senior citizen ମାନେ କିଛି ଅସୁବିଧା ତାକୁ ଫେସ୍ କରିବା ପଡ଼ିବ ନାହିଁ। ତ 8ରୁ 10 ସକାଳେ ଟାଇମ୍ ଦିଆଯାଇଛି, ସେ ଟାଇମ୍ ଭିତରେ ସେ କଣ୍ଟାକ୍ଟ କରିବେ और ଆକର୍ଡିଂଲି ୟା ପରେ ବି ଯଦି କିଛି ଏରିଆରେ ସିମ୍ପଟମ୍ ଦେଖିବାକୁ ମିଳିବ, ତ ସେ ଏରିଆରେ ବି ଏ ଭେହିକଲ୍ ଯାଇକି କିଛି ଟେଷ୍ଟିଂ ମଧ୍ୟ ଆମେ ସୁମୋଟୋ ବି କରିପାରିବେ।